Reporters Today, Odisha's fastest growing web news channel.
Mayurbhanj ଜିଲ୍ଲା ଉଦଳାଠାରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଯୁଗ୍ମ ଶୁଣାଣି ଶିବିର ଚାଲିଥିବା ବେଳେ ଅନ୍ୟପଟେ ଗ୍ରାମ ପାଇଁ ବିପଦ ପାଲଟିଥିବା ବେଆଇନ ବାଲିଘାଟରେ ବାଲି ଉତ୍ତୋଳନକୁ ବିରୋଧ କରି ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି। ଯାହାକି ବୈରାଟପୁର ଏବଂ ଗୋପବନ୍ଧୁ ନଗର ବ୍ଲକର ପୁରଡିହ ଗ୍ରାମ ନଦୀ ପାଖରୁ ବେଆଇନ ବାଲି ଉତ୍ତୋଳନ ଚାଲିଥିବା ବେଳେ ଏହା ଫଳରେ ଗ୍ରାମ ପାଇଁ ବିପଦ ସୃଷ୍ଟି ହେଉଛି। ଗ୍ରାମର ଅନେକ ଚାଷ ଜମି ନଦୀ ଗର୍ଭରେ ଲୀନ ହେଉଥିବା ବେଳେ ଘର ମଧ୍ୟ ନଦୀରେ ଲୀନ ହେଉଛି। ଯାହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ତହସିଲଦାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା ସେ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯାହାଫଳରେ ଦିନକୁ ଦିନ ଗ୍ରାମ ପ୍ରତି ବିପଦ ବଢ଼ିବାରେ ଲାଗିଛି। ଏହାକୁ ନେଇ ବୈରାଟପୁର ଗ୍ରାମବାସୀ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି। ଏହା ସହିତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଜେସିବିରେ ତାଡ଼ିବା ଯୋଗୁଁ ଆମ ନଦୀ କୂଳରେ ଆମ ଘର ନା, ସେଥିପାଇଁ ନଦୀର 20 ଫୁଟ ପ୍ରାୟ ସମସ୍ତଙ୍କର ଘର ବାଡ଼ି ଧୋଇଗଲାଣି। ଗଛ ବାଉଁଶ ବୁଦା ସବୁ ଧୋଇ ନଦୀରେ ପଡ଼ିଛି। ଆମର ନଦୀ ଘାଟଟି ମଧ୍ୟ ଲୋକଙ୍କର ଗାଧୁଆସ୍ଥଳୀ, ଯାହାଫଳରେ ସ୍ତ୍ରୀ ଲୋକମାନେ ମଧ୍ୟ ବହୁତ ହଇରାଣ ଭୋଗୁଛନ୍ତି, ପିଲାଛୁଆ ମଧ୍ୟ ବୁଡ଼ି ଯାଉଛନ୍ତି। ସେଥିପାଇଁ ଆମର ଗାଁର କେମିତି କ୍ଷୟକ୍ଷତିକୁ ଆମେ ରୋକିବା, ସେଇଥିପାଇଁ ଆମେ ଆଜି ଏଇ ଧାରଣା ଦେଇଛୁ।
ଆମେ ଆଜି ଧାରଣା ଦେଇଛୁ, ଯେହେତୁ ଆମ ବୈରାଟପୁର ଭାସି ଯାଉଛି। ଯେଉଁ ନଦୀ କୂଳରେ ଯେଉଁ ଆମେ ମଫସଲମାନେ ଆଜି ବାସ କରିଛୁ, ଯେହେତୁ ଅତଡ଼ା ଖାଉଛି, ଜମି ଗଲାଣି ଏବଂ ଘର ବି ଗଲାଣି। ଏବଂ ଯେଉଁ ଝିଅ ବୋହୂମାନେ ଯାଇକି ନଦୀରେ ପଶୁଛନ୍ତି ଏବଂ ସେ ପାଇବା ତାଙ୍କୁ ଅସମ୍ଭବ, ସେ ପାଣିରେ ବୁଡ଼ି ଯାଉଛନ୍ତି। ଯେଉଁ ଜେସିବି ଲଗେଇକି ଯେଉଁ ବାଲି ତାଡ଼ୁଛି ଆଜ୍ଞା, 30 ଫୁଟ, 40 ଫୁଟ, 50 ଫୁଟ କରିବା ଦ୍ୱାରା ଆମ ଗାଁ ଗ୍ରାମବାସୀଙ୍କ ସବୁ କ୍ଷତି ହେଉଛି। ତା ସଙ୍ଗେ ସଙ୍ଗେ ପିଲାମାନେ ମଧ୍ୟ ବୁଡ଼ିଲେଣି ଏବଂ କିଛି ଲୋକଙ୍କର ସାଇକେଲ ମଧ୍ୟ ସେ ପାଣିରେ ପଡ଼ିଥିଲା। ସେ ଜେସିବି ଦ୍ୱାରା ବି 2 ବର୍ଷ ପରେ ସାଇକେଲ ମଧ୍ୟ ବାହାର କରିଛନ୍ତି ପାଣିରୁ 30 ବର୍ଷ ତଳେ। ଆମର ଦାବି ରହିଛି, ବାଲିଘାଟ ସମ୍ପୂର୍ଣ୍ଣ ସେଇଠି ବନ୍ଦ ହେଉ। ଯଦି ତାଙ୍କର ଦେବେ, କୌଣସି ଗାଁ ଛାଡ଼ିକି ବାହାରେ ଦିଅନ୍ତୁ, କିନ୍ତୁ ମଫସଲରେ ଏସବୁ ଦିଅନ୍ତୁ ନାହିଁ, ଯେହେତୁ ଆମେ ସେଇଠି ବାସ କରୁଛୁ, 400 ଘର ବାସ କରୁଛୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।